ଆଣିଛୁ?
ହଁ ମଉସା, ମୁଁ କୋଳି ହଁ ମଉସା।
ଭଲ କୋଳି ଆଣିଛୁ? ଦେଖି କହିଲୁ।
ବର କୋଳି, କ୍ଷୀର କୋଳି ଆଣିଛି, ମଇଚ କୋଳି, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ଶବରୀ, ଭଲ କୋଳି ଆଣିଛୁ ଯେ, ଆଉ କି କୋଳି ଆଣିଛୁ କହିଲୁ?
କିସ ହେଲା ମଉସା? ଆଣିଛି ଜାମୁ ଜମିଲା, ମୋର କୋଳି ପାଚି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ଶବରୀ, ଆରେ କି କୋଳି ଆଣିଛୁ ଯେ କଣ ଗ୍ରାହକ ଆସୁନାହାନ୍ତି?
କିସ ହେଲା ମଉସା? ମଉସା, ଆସିବେ ମଉସା।
ଆସିବେ?
ହଁ ମଉସା।
ଦେଖି କେମିତି ଆସିବେ?
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆହେ ଧାନ ଚାଉଳ ମୋ କୋଳି ମୂଲ୍ୟ।
ଏ ଶବରୀ,
କିସ ହେଲା ମଉସା?
କୋଳି ଆଣିଛୁ ଯେ କଣ ରାଜା ଘର ଆସୁନାହାନ୍ତି ତ?
ଆସିବେ, ରାଜା ଘର ବୋଧେ ପଇସା ନାହିଁ।
ନା ନା ନା, ପଇସା ଅଛି ନା, ପଇସା କେମିତି ନାହିଁ ମ?
ତାହେଲେ ରାଜା ଘର କେହି ଆସୁନାହାନ୍ତି।
ଆସିବେ ଆସିବେ।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ଏହି ସମୟେ ଶବର ମିଳେ ସାକର ହେ। ଓ ଶବରୀ, ତୋର କୋଳି ବିକା ଶେଷ ହେଲା କି?
ନାଇଁରେ ଶବର, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏ ଅନ୍ୟ ଗାଁ ବୁଲି ବୁଲି କୋଳି ବିକ୍ରି କରି ଆସ, ମୁଁ ଏଇଠାରେ ଅଛି।
ତେବେ ମୁଁ ଯାଉଛି। କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ, ବୋଲଇ ମୋ କୋଳି ନିଅ ବହନ ଖାଅ।
ନମସ୍କାର।
ନମସ୍କାର। ଚିହ୍ନା ଚିହ୍ନି ହେଲେ ତମେ ଚଢ଼ାୟା ଶବର ବନେ, ରସେ ରସିଲେ ଗିର ଚନ୍ଦ୍ରଶେଖର।
ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ମୁଁ କହୁଛି, ତେବେ ଶୁଣ।
ତେବେ କୁହ ଚଢ଼ା ଭାଇ।
ଚଢ଼ାୟା କହଇ ଶୁଣ ହେ ଶବର ଭାଇ, ଆରେ ଭାଇ।
ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂର ଚନ୍ଦ୍ରିକା ପାଇଁ। ସେଠାରେ ମତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜନ୍ମ ଫେରି ପାଇଲି। ମତେ ଦଧିଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼ା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ସେନ, ରାଜା ସେନ। ହରାଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ,
ଶବର ଭାଇ,
ସେ ନନ୍ଦନ। ବୁଝିଲ ଶବର ଭାଇ, ଆମର ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
ତେବେ କିସଠାରେ ପୂଜା କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁଇ କହିଲେ କିଛି ଅସୁବିଧା ହେବ କି?
ଶବର ଭାଇ, ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ। ଆରେ ଭାଇ, ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମାତା ପିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ଶବର ଭାଇ, ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମର ସାକ୍ଷାତ ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବରସ ମତ ଶ୍ରୀ ଠାକୁର ବାଣେ ଆହେ ବାଣେ। ଓ ଶବରୀ, ତୋର କୋଳି ବିକା ଶେଷ ହେଲା କି?
କିସ ହେଲା ରେ ଶବର? ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ମୁଇଁ ଚଢ଼େଇ ଭାଇଠାରୁ ଗୋଟିଏ ଭଲ କଥା ଶୁଣି ଆସିଲୋ।
କଣ ଶୁଣିଛୁ କହ ତ?
ତେବେ ମୁଇଁ କହୁଛି, ତୁ ଶୁଣ। ଶବର କହି ବାଣୀ, ଶବର କହି ବାଣୀ, କି କରିବା କହଲୋ ପ୍ରାଣ ମିତଣୀ, ପ୍ରାଣ ମିତଣୀ ଲୋ ବୁଦ୍ଧି ନ ଦିଶଇ। ଶବରୀ, ଚଢ଼େଇ ଏବେ ଯାହା କହିଗଲେ ନା, ମତେ କିଛି ବୁଦ୍ଧିବାଟ ଦିଶୁନାହିଁ ଲୋ।
ଚଢ଼ୟା ତ ବନ୍ଧୁ ଜନ, ଚଢ଼ୟା ତ ବନ୍ଧୁ ଜନ, କହିଗଲେ ଯେଉଁରେ ହିତ ବଚନ, ହିତ ବଚନ
ସେ କଥା ଅଟଇ ସତ୍ୟ, ସେ କଥା ଅଟଇ ସତ୍ୟ, ମାତ୍ର ଆମ ଜାତି ଲୋ ବଡ଼ ନିତାନ୍ତ, ବଡ଼ ନିତାନ୍ତ ଲୋ ଦେହ ହେଉଛି କମ୍ପ। ଓ ଶବରୀ, ତୁ ଯାହା କହିଲୁ ନା, ଏହା ତ ସତ କଥା।
ଶବର।
ହେଲେ ଆମେ ତ ଛୋଟ ଜାତି, ଏହା କିପରି ହବ?
ଏତିକି ବିଚାର କହ, ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଯିବାକୁ ଭୟରେ ନଦୀ ସେ ମତେ ଉପାୟ। ଓ ଶବର।
କିସ ହେଲା ରେ?
ମତେ ଏଇ କଥା ଯାଇ ରାଜାଙ୍କୁ କହିବାକୁ ମତେ ଭାରି ଡର ଲାଗୁଛି ରେ।
ତେବେ ମୁଇଁ କହୁଛି, ତୁଇ ଶୁଣ।
କହ ତ।
ତୁ ସହଜ ନାରୀ ଜାତି, ତୁ ସହଜ ନାରୀ ଜାତି, ରାଜାଙ୍କୁ ଜଣାଲୋ ନ କରିବି, ନ କରିବି ତିଲ ଶାଢ଼ୀ ମିଳିବ ଯତି। ଓ ଶବରୀ, ତୁ ଏକଥା ଯାଇ ରାଜାଙ୍କୁ ଜଣାଇଲେ ନା ତୋତେ ଗୋଟେ ଶାଢ଼ୀ ମିଳିବ ଲୋ।
କିସ ହେଲା ରେ ଶବର? ଏକିଆ ଲାଜୁକ ରୀତି, ଏକିଆ ଲାଜୁକ ରୀତି, ସ୍ୱାମୀ ଥାଉ ଯେବେରେ ଯିବ ଯୁବତୀ, ଯିବ ଯୁବତୀରେ ଦାଣ୍ଡେ ହେବ ପଗ। ମୁଁ ଯଦି ଏଇ କଥା ଯାଇ ଦାଣ୍ଡରେ ହାଟରେ କହିବି, ଦାଣ୍ଡରେ ହାଟରେ ଲୋକ କଣ କହିବେ ରେ?
ତେବେ ମୁଁ କହୁଛି, ତୁଇ ଶୁଣ।
କହ ତ।
ତେବେ ଉପାୟ କରିବା, ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ଲୋ ହଟା କରିବା, ହଟା କରିବା ଲୋ ରାଜା ଛାମୁକୁ ଲୋ। ଓ ଶବରୀ, ଆଲେ ତୁଇ ତ ଯିବିନି, ମୁଇଁ ତ ଯିବିନି, ତେବେ ଗୋଟେ ଉପାୟ କରିବା। ଏ ଦାଣ୍ଡରେ ହାଟରେ ହଟା କରି ହାଲ୍ଲା କରିବା, ତେବେ ଲୋକେ ସବୁ ଜାଣିବେ।
ହଁ, ଚାଲ ତୋରି କଥା କରିବା।
ତେବେ ଚାଲ ଯିବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ତୁମ ଦ୍ୱାରା କଣ ହୋଇଛି ରେ ବାବା? କାହିଁକି ତୁମେ ଦୁହେଁ ଏଇ ଦାଣ୍ଡ ମଝିରେ ଝଗଡ଼ା ଲାଗିଛ?
ବୁଝିଲେ ନା ସାନ୍ତେ?
ଓହୋ।
ଆମେ ଯାହା କହୁଛୁ ତେବେ ତା ଶୁଣ।
ତାହେଲେ ମତେ ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ ଏହା। ଦେବୀ ପୂଜା ଛାଡ଼ି ରାଜା ଚରଣରେ ପୂଜା କରୁଛନ୍ତି। ସେଠାରେ ପୂଜା କଲେ ତାଙ୍କର ପୁତ୍ର ଜାତ ହେବ ନାହିଁ।
ଆଚ୍ଛା ବା ଶବର, ମତେ ବୁଝେଇ କହିଲୁ, ଆମ ରାଜା କେଉଁଠି ଆଉ କଣ କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି। ସେଇଠାରେ ପୂଜା କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ। ତୁମେ ଏଇ ସମ୍ବାଦ ଟିକେ ରାଜାଙ୍କୁ ଜଣାଇଦେବ।
ଇଏ ତ ଭାରି ଆନନ୍ଦର କଥା ରେ ବାବା, ମୁଁ ନିଶ୍ଚିତ ମୁଁ ରାଜାଙ୍କୁ ଜଣେଇଦେବି।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋଷ, ଚଳୟା ବଞ୍ଚିଲା କାଲି ମରଣରୁ ଦେଖ ହୋଇ ଦୃଢ଼ ମନରେ, ହୋଇ ଦୃଢ଼ ମନ ପୂଜିବାକୁ ଗଲା ସେ ପାର୍ବତୀ। ବୁଝିଲେ ନା ସାନ୍ତେ, ଚଢ଼େଇବା ପାଇଁ ଯାଇଥିଲା ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ।
ତାପରେ ବାବା କଣ ହେଲା?
ସେଠାରେ ତାକୁ କାଳ ସର୍ପ ଦଂଶନ କଲା। ମାତ୍ର ଏ ହର ପାର୍ବତୀଙ୍କ ଅପାର କରୁଣାରୁ ସେ ତାର ପୁନର୍ଜୀବନ ଫେରି ପାଇଲା। ତୁମେ ଏହି ସମ୍ବାଦକୁ ଟିକେ ରାଜାଙ୍କୁ ଜଣାଇଦେବ।
ମୁଁ ରାଜାକୁ ନିଶ୍ଚିତ ଜଣେଇଦେବି ରେ ବାବା।
ଆସରେ